ନମସ୍କାର ବନ୍ଧୁଗଣ, ଓଡ଼ିଆ ଲିଟରାଲି ଏଜୁକେସନ୍ ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟର ଏକ ବଳିଷ୍ଠ କାବ୍ୟ ପରମ୍ପରା, ଓଡ଼ିଆ ଦୂତକାବ୍ୟ ବା କୋଇଲି ସାହିତ୍ୟ। ଏଥର ଡେରି ନକରି ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଆଲୋଚନାର ବିଷୟ ଓଡ଼ିଆ କୋଇଲି ସାହିତ୍ୟ। ଏହାକୁ ମୁଁ ଚାରୋଟି ପର୍ଯ୍ୟାୟରେ ଆଲୋଚନା କରିବାର ପ୍ରୟାସ କରିଛି। ପ୍ରଥମତଃ ଓଡ଼ିଆ କୋଇଲି ସାହିତ୍ୟ କ'ଣ, ଦ୍ୱିତୀୟତଃ କୋଇଲି ସାହିତ୍ୟର ଉନ୍ମେଷ କାଳ, ତୃତୀୟତଃ କୋଇଲି ସାହିତ୍ୟ ଓ ଦୂତକାବ୍ୟ ସମାନ କି, ଚତୁର୍ଥତଃ ଓଡ଼ିଆ କୋଇଲି ସାହିତ୍ୟ ଓ ତା'ର ବିକାଶ ଧାରା। ଓଡ଼ିଆ ସାହିତ୍ୟର କ୍ରମ ବିକାଶରେ ବିଭିନ୍ନ ପ୍ରକାର କାବ୍ୟ କବିତା ଯଥା ପୁରାଣ, ପୌରାଣିକ କାବ୍ୟ, ଐତିହାସିକ କାବ୍ୟ, ଗୀତିକାବ୍ୟ, ଗଦ୍ୟ ସାହିତ୍ୟ, ନାଥ ସାହିତ୍ୟ, ଅଭିଲେଖ ଓ ଅନୁବାଦ ସାହିତ୍ୟ ଆଦି ବିଭିନ୍ନ ପ୍ରକାର ସାହିତ୍ୟ ଆମ ଦୃଷ୍ଟିରେ ପଡ଼େ। ବିଭିନ୍ନ ରାଗ ରାଗିଣୀ ସମ୍ବଳିତ ହୋଇଥିବାରୁ ଏମାନଙ୍କ ମଧ୍ୟରୁ ଗୀତି କବିତା ବିଭାଗଟି ସ୍ୱତନ୍ତ୍ର ଓ ସର୍ବାଜନାଦୃତ। ଏହି ଗୀତି କବିତାକୁ ତା'ର ଆଙ୍ଗିକ ଦୃଷ୍ଟିରୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ପ୍ରଥମତଃ ଭକ୍ତିମୂଳକ ଗୀତିକା, ଦ୍ୱିତୀୟତଃ ଚଉପଦୀ, ତୃତୀୟତଃ ବିବିଧ କବିତା। ଏହି ବିବିଧ କବିତା ମଧ୍ୟରେ ଚଉତିଶା, କୋଇଲି, ପୋଇ, ଷୋଡ଼ଶା, ପଦିଆ, ବାରମାସୀ ଗୀତ, ଚିଟାଉ, ବୋଲି ଆଦି ବିଭିନ୍ନ ଗୀତି କବିତା ଏହାର ଅନ୍ତର୍ଗତ। ଏହା ବ୍ୟତୀତ ଲୋକଗୀତ, ଢଗଢମାଳିକୁ ନେଇ ଗୀତି କବିତା ସ୍ୱୟଂ ସମ୍ପୂର୍ଣ୍ଣ। ଏହି ଗୀତି କବିତା ଗୁଡ଼ିକ ମଧ୍ୟରୁ ଆଜିର ଆଲୋଚନାର ବିଷୟ ଓଡ଼ିଆ କୋଇଲି ସାହିତ୍ୟ। ପ୍ରଥମତଃ ଦେଖିବା ଏହାକୁ କୋଇଲି ସାହିତ୍ୟ କାହିଁକି କୁହାଯାଏ। କୋଇଲିକୁ ସମ୍ବୋଧିତ କରି ଏହି କବିତା ରଚିତ ହେଉଥିବାରୁ ଏହାର ନାଁ କୋଇଲି ସାହିତ୍ୟ। ଓଡ଼ିଆ ସାହିତ୍ୟର ବହୁ ବିଭାଗ ମଧ୍ୟରେ କୋଇଲି ସାହିତ୍ୟ ସୁଲଳିତ ସ୍ୱର, ଛନ୍ଦ, ଶ୍ରୁତି ସୁଖକର ମଧୁର ପଦାବଳୀ, ହୃଦୟସ୍ପର୍ଶୀ ଭାବଧାରା ସଂଯୋଜିତ ଥିବାରୁ ଏହି ଗୀତି କବିତା ଗୁଡ଼ିକ ହୃଦୟକୁ ଆହ୍ଲାଦ ପ୍ରଦାନ କରିଥାଏ। କୋଇଲି ସାହିତ୍ୟ ଓଡ଼ିଆ ଦୂତକାବ୍ୟ ସମାନ ବୋଲି ଆଲୋଚକମାନେ କୁହନ୍ତି, କାରଣ କୋଇଲିକୁ ଦୂତ ରୂପେ ମନେକରି ଦୂରରେ ରହିଥିବା ଆପଣାର ଲୋକ ପାଖକୁ ନିଜର ମନ କଥା ଏହି କୋଇଲି ମାଧ୍ୟମରେ ଜଣାଇଥାନ୍ତି। ହୁଏତ ଏ କୋଇଲି ଉଡ଼ିଯାଇ ଆପଣାର ଲୋକ ପାଖରେ ଖବର ଦେଇଦେବ। ଏହା ହୁଏତ ଅସମ୍ଭବ ହୋଇପାରେ, କିନ୍ତୁ ବିରହୀ ମନ କ'ଣ ବୁଝେ? ସେଥିପାଇଁ ହୁଏତ ସେ କୋଇଲିକୁ ଦୂତ କରେ, ଆଉ ଏ କୋଇଲି ହିଁ ଏ ସାହିତ୍ୟକୁ କରେ ସୁଲଳିତ। ସେଥିପାଇଁ ନାଁ ତା'ର କୋଇଲି ସାହିତ୍ୟ ବା ଦୂତକାବ୍ୟ। ଏହାକୁ ଓଡ଼ିଆ ସାହିତ୍ୟରେ ଗୀତି କବିତାର ଅନ୍ୟାନ୍ୟ କୌଣସି ବିଭାଗରେ ସଂଯୋଜିତ କରାଯାଇପାରେ ନାହିଁ, କାରଣ ଏହାର ଆଙ୍ଗିକ ବୈଚିତ୍ର୍ୟ ସ୍ୱତନ୍ତ୍ର। ଅବଶ୍ୟ କେତେକ କୋଇଲି ଚଉତିଶା ରୀତିରେ ରଚିତ, ମାତ୍ର ସେଥିରେ କୋଇଲିର ପ୍ରାଧାନ୍ୟ ବେଶୀ ଥାଏ। ଏହି କୋଇଲି ଗୁଡ଼ିକ ସଂସ୍କୃତ ଦୂତକାବ୍ୟ ଅନୁସରଣରେ ରଚିତ ହୋଇଥିବାରୁ ଏହା ତାହାର ସମପର୍ଯ୍ୟାୟବାଚୀ ବା ଦୂତକାବ୍ୟ ଅଟେ। କୋଇଲି ସାହିତ୍ୟର ସୃଷ୍ଟି ପରମ୍ପରାକୁ ଦେଖିଲେ ଜଣାଯାଏ, ଏହା ସଂସ୍କୃତ ସାହିତ୍ୟର ଦୂତକାବ୍ୟ ଅନୁକରଣରେ ଜନ୍ମଲାଭ କରିଛି। ସଂସ୍କୃତ ସାହିତ୍ୟର ସାରସ୍ୱତ ସନ୍ତାନ ମହାକବି କାଳିଦାସ ହେଉଛନ୍ତି ଏହାର ଜନକ। କାଳିଦାସଙ୍କ ସମୟକୁ ଦେଖିଲେ ଜଣାଯାଏ ଯେ ସେ ଖ୍ରୀଷ୍ଟୀୟ ପ୍ରଥମରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ତାଙ୍କର ସମୟକାଳ ବୋଲି ଆଲୋଚକମାନେ ମତ ଦିଅନ୍ତି। କାଳିଦାସ ମେଘଦୂତ ରଚନା କରି ଦୂତକାବ୍ୟ ପରମ୍ପରାର ମୂଳ ଭିତ୍ତି ସ୍ଥାପନ କରିଥିଲେ। ସେଥିରେ ନାୟକ ବିଚ୍ଛେଦରେ ମର୍ମାହତ ହୋଇ ବିଧୁର ଯକ୍ଷ ଅଳକାପୁରୀରେ ଥିବା ନିଜର ପ୍ରାଣପ୍ରିୟ ନିକଟକୁ ମେଘକୁ ଦୂତ କରି କିପରି ବାର୍ତ୍ତା ପଠାଇଛି, ତାହା ସେଥିରୁ ଜାଣିହୁଏ। ଯଦିଓ ଏହା ସମ୍ଭବ ନୁହେଁ, ବିରହାନଳରେ ଜର୍ଜରିତ ନାୟକ ମନ କ'ଣ ବୁଝୁଛି? ଯେମିତି ଜଳରେ ବୁଡ଼ିଯାଇଥିବା ପ୍ରାଣୀ କୁଟାଖିଅକୁ ମଧ୍ୟ ଆଶ୍ରା କରେ, ଠିକ୍ ସେହିପରି ନାୟକର ବିଧୁର ପ୍ରାଣ ମଧ୍ୟ ଭସା ମେଘଖଣ୍ଡକୁ ଦୂତ ରୂପେ ଗ୍ରହଣ କରିନେଇ ବାର୍ତ୍ତା ପଠାଇଛି। କାଳିଦାସଙ୍କ ପରେ ନବମ ଶତାବ୍ଦୀରେ ଜମ୍ବୁ ନାମକ ଜଣେ କବି ଚନ୍ଦ୍ରଦୂତ ନାମକ ଖଣ୍ଡିଏ ଦୂତକାବ୍ୟ ରଚନା କରିଥିଲେ। ଏଥିରେ ଜନୈକ ମହିଳା ନିଜର ପ୍ରାଣପ୍ରିୟଙ୍କ ନିକଟକୁ ସନ୍ଦେଶ ପଠାଇବା ଉଦ୍ଦେଶ୍ୟରେ ଚାନ୍ଦିନୀ ରାତିରେ ଚନ୍ଦ୍ରକୁ ଦୂତ କରି ନିଜର ବିରହ ମନୋଦଶା ପ୍ରକାଶ କରିଛି, ଯାହା ଚନ୍ଦ୍ରଦୂତ କାବ୍ୟର ବିଷୟବସ୍ତୁ। ଏହାପରେ ଦ୍ୱାଦଶ ଶତାବ୍ଦୀରେ କବି ଧୋଇଙ୍କ ପବନଦୂତ ମଧ୍ୟ ଏକ ଉତ୍କୃଷ୍ଟ ଦୂତକାବ୍ୟ ପରମ୍ପରାର ଅଂଶବିଶେଷ। କବି ଧୋଇଙ୍କ ପରେ ଷୋଡ଼ଶ ଶତାବ୍ଦୀରେ ବୈଷ୍ଣବ କବି ରୂପ ଗୋସ୍ୱାମୀଙ୍କ ହଂସଦୂତ ଅନ୍ୟତମ ଏଥିରେ ଲଳିତା ବୃନ୍ଦାବନରେ ଏକ କ୍ରୀଡ଼ାରତ ହଂସକୁ ଦେଖି ଶ୍ରୀରାଧାଙ୍କ ବିରହାବସ୍ଥାର କଥା ଜଣାଇ ହଂସକୁ ଦୂତ କରି ଶ୍ରୀକୃଷ୍ଣଙ୍କ ନିକଟକୁ ପ୍ରେରଣ କରିଛି। ଏହା ହିଁ ହେଉଛି ହଂସଦୂତ କାବ୍ୟର ବିଷୟବସ୍ତୁ। ଉପରୋକ୍ତ ଦୂତକାବ୍ୟ ଗୁଡ଼ିକ ବ୍ୟତୀତ ବାଗୀଚନ୍ଦ୍ର ସୁରୀଙ୍କ ପବନଦୂତ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କବି ଶ୍ରୀକୃଷ୍ଣ ସାର୍ବଭୌମଙ୍କ ପଦାଙ୍କଦୂତ, ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀର ବ୍ରଜନାଥଙ୍କ ମନଦୂତ, ବିଷ୍ଣୁ ଦାସଙ୍କ ମନଦୂତ, ହରିହରଙ୍କ ଉଦୟଦୂତ, ଲକ୍ଷ୍ମୀଧରଙ୍କ ଶୁକଦୂତ, କବି ବିକ୍ରମଙ୍କ ନେମିଦୂତ, ଭୋଳାନାଥଙ୍କ ପାନ୍ଥଦୂତ, ବାସୁଦେବଙ୍କ ଭୃଙ୍ଗଦୂତ, ବାମନ ଭଟ୍ଟଙ୍କ ହଂସଦୂତ ପ୍ରଭୃତି ସଂସ୍କୃତ ସାହିତ୍ୟର କଳେବର ବୃଦ୍ଧି କରିବାରେ ଏହି ଦୂତକାବ୍ୟ ଗୁଡ଼ିକ ସହାୟକ ହୋଇଛନ୍ତି। ଏଥିରୁ ଆମେ ଜାଣିପାରିଲେ ଯେ କାଳିଦାସଙ୍କ ଠାରୁ ଦୂତକାବ୍ୟର ଧାରା ଆରମ୍ଭ ହୋଇ ଅବ୍ୟାହତ ରହିଅଛି। ଏଥର ଜାଣିବା ଓଡ଼ିଆ ସାହିତ୍ୟରେ କୋଇଲି ସାହିତ୍ୟର ବା ଦୂତକାବ୍ୟର କିପରି ବିକାଶ ଘଟିଛି। ସଂସ୍କୃତ ଭାଷାରେ ଦୂତକାବ୍ୟ ଭଳି ଓଡ଼ିଆ ଭାଷାରେ ମଧ୍ୟ କୋଇଲି ସାହିତ୍ୟ ଦେଖାଯାଏ। ଯେହେତୁ ସଂସ୍କୃତ ହେଉଛି ଓଡ଼ିଆ ଭାଷାର ଜନନୀ, ତେଣୁ ଊଣାଧିକେ ତାହାର ପ୍ରଭାବ ସନ୍ତାନ ଉପରେ ପଡ଼ିବ। ଓଡ଼ିଆ ସାହିତ୍ୟରେ ଏହି ଦୂତକାବ୍ୟ ଗୁଡ଼ିକୁ କୋଇଲି ସାହିତ୍ୟ ନାମରେ ଜଣାଯାଏ। ଓଡ଼ିଆ ସାହିତ୍ୟରେ କବି ମାର୍କଣ୍ଡ ଦାସଙ୍କ କେଶବ କୋଇଲି ସର୍ବପ୍ରଥମ କୋଇଲି ସାହିତ୍ୟର ଆସନ ଦାବି କରେ। ଏଥିରେ ମାତା ଯଶୋଦା ପୁତ୍ର ବିଚ୍ଛେଦରେ ମାତୃ ହୃଦୟ କିପରି ବିଗଳିତ ହୋଇଉଠିଛି ତାହା ଦେଖିବାକୁ ପାଉ। ଏହା ମୁଖ୍ୟତଃ ଏକ କୋଇଲି ବା ଦୂତକାବ୍ୟ ହୋଇଥିଲେ ମଧ୍ୟ ଏହା ଚଉତିଶା ରୀତିରେ ରଚିତ। ଏଠାରେ କୋଇଲିକୁ ଦୂତ ଭାବରେ ଗ୍ରହଣ କରି ମାତା ଯଶୋଦା ନିଜର ମନୋଦଶା ପ୍ରକାଶ କରି କହୁଛନ୍ତି,
ଲୋ କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା।
ଏହାପରେ ବଳରାମ ଦାସଙ୍କ କାନ୍ତ କୋଇଲି ଓ ଶ୍ରୀରାମ କୋଇଲି ଓଡ଼ିଆ ଦୂତକାବ୍ୟର ମର୍ଯ୍ୟାଦା ବହନ କରିଛି। କାନ୍ତ କୋଇଲିରେ ରାବଣ ଦ୍ୱାରା ଅପହୃତା ସୀତା ଅଶୋକ ବନରେ ପତି ବିଚ୍ଛେଦରେ ଶୋକ ସନ୍ତପ୍ତ ହୋଇ କୋଇଲିକୁ ଦୂତ କରି ନିଜର ମନୋଦଶା କହୁଛନ୍ତି।
ଲୋ କୋଇଲି ଶୁଭେ ହୋଇ ଲଙ୍କାରେ ପ୍ରବେଶ, ସଙ୍ଗେ ନେଇ ମତେ ଚଳି ଯିବେ ନିଜ ଦେଶ ଲୋ କୋଇଲି, ଶୁଭେ ହୋଇ ଲଙ୍କାରେ ପ୍ରବେଶ।
ଏହା ବ୍ୟତୀତ ବଳରାମ ଦାସଙ୍କ ଅନ୍ୟ ଏକ କୋଇଲି ସାହିତ୍ୟ ହେଉଛି ଶ୍ରୀରାମ କୋଇଲି। ଏଥିରେ ନିଜର ଦୁଃଖ ପାଶୋରା ପୁତ୍ର ପୁତ୍ରବଧୂଙ୍କୁ ବନବାସ କରୁଥିବାର ଦେଖି ମାତୃହୃଦୟ ଅଧୀର ହୋଇଉଠିଛି। ପୁତ୍ରର ବନବାସ ଜୀବନର ଚିନ୍ତା କରି ଶୋକବିହ୍ୱଳା କୌଶଲ୍ୟା ଆତ୍ମଜ୍ଞାନ ହରାଇ ବସିଛନ୍ତି। ରାଜ ଉଦ୍ୟାନରୁ କୋଇଲିର ସ୍ୱର ଶୁଣି ତାଠାରୁ ଶ୍ରୀରାମଙ୍କର ବାର୍ତ୍ତା ଶୁଣିବାକୁ ବ୍ୟସ୍ତ ହୋଇ ଉଠିଛନ୍ତି। ବଳରାମ ଦାସଙ୍କ ପରେ ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି। କେଶବ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ଏଥିରେ ଲକ୍ଷ୍ୟ କରାଯାଏ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ ଓ ଜ୍ଞାନମିଶ୍ରା ଭକ୍ତି ମାର୍ଗର ପ୍ରଚାର ଏଥିରେ ରହିଛି। କେଶବ କୋଇଲିର ଗୂଢ଼ାର୍ଥକୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ମୁଖରୁ ଶୁଣୁଛନ୍ତି। ଏହା ହେଉଛି ଅର୍ଥକୋଇଲିର ବିଷୟବସ୍ତୁ। ଏହାପରେ ଶଙ୍କର ଦାସଙ୍କ ବାରମାସୀ କୋଇଲିରେ କବି ମାର୍ଗଶିର ମାସଠାରୁ ଆରମ୍ଭ କରି କେଉଁ ମାସରେ କି କି ଅସୁବିଧାର ସମ୍ମୁଖୀନ ହେବା ଜଣେ ବନବାସୀ ପକ୍ଷେ ସମ୍ଭବ, ତାହାକୁ ଦୃଷ୍ଟିରେ ରଖି ବନବାସ କାଳରେ ଶ୍ରୀରାମ କେଉଁ କେଉଁ ଅସୁବିଧା ଭୋଗ କରୁଥିବେ ଏବଂ ସେହି ସମୟରେ ସେ ରାଜଦରବାରରେ ଥିଲେ କେଉଁ ସୁଖ ଭୋଗ କରୁଥାନ୍ତେ ତାହା ବର୍ଣ୍ଣନା କରିଛନ୍ତି। ଏହା ପରବର୍ତ୍ତୀ ଜଣେ ଅଜ୍ଞାତ ନାମ କବିଙ୍କର ରଚିତ ଦୁଇଟି ବାରମାସୀ କୋଇଲି ରହିଛି। ପ୍ରଥମ କୋଇଲିରେ ଏକ ବିରହିଣୀ ନାୟିକା ନାୟକର ଅନୁପସ୍ଥିତିରେ 12 ମାସରେ ଘଟୁଥିବା ବିଭିନ୍ନ ପର୍ବପର୍ବାଣୀକୁ କିପରି ନାୟକ ବ୍ୟତିରେକେ ବୃଥାରେ ବିତିଗଲା ତାହା ମନେ ପକାଇ ନାୟକକୁ ଝୁରି ହେଉଛି, ତାହା ଏହି ବାରମାସୀ କୋଇଲିର ବିଷୟବସ୍ତୁ। କିନ୍ତୁ ଦ୍ୱିତୀୟ ବାରମାସୀ କୋଇଲିଟି ରାମଚରିତ୍ରମୂଳକ।
ରାମ ବନବାସ କାଳରେ 12 ମାସରେ ଋତୁଗତ ସମସ୍ୟାକୁ ନେଇ କିପରି ଜୀବନ କାଟୁଥିବେ, ତାହାର ଏକ ମଞ୍ଜୁଳ ବର୍ଣ୍ଣନା ରହିଛି। ଉପରୋକ୍ତ କୋଇଲିଗୁଡ଼ିକ ବ୍ୟତୀତ ତ୍ରିଲୋଚନ ଦାସଙ୍କ ଦୟାସାଗର କୋଇଲି, ବୈରାଗୀ ଦାସଙ୍କ ଶିଶୁବେଦ କୋଇଲି, ଜ୍ଞାନୋଦୟ କୋଇଲି, ଲୋକନାଥଙ୍କ ଜ୍ଞାନୋଦୟ କୋଇଲି, କାଶୀ ବସନ୍ତିଆଙ୍କ ବନବାସ କୋଇଲି, ଚୈତନ୍ୟ ଦାସଙ୍କ କୋଇଲି, ରାମକୃଷ୍ଣ ଦାସଙ୍କ ଯଶୋଦା କୋଇଲି, ଜଗଦେଶ୍ୱର ଭଞ୍ଜଙ୍କ ମନ୍ଦୋଦରୀ କୋଇଲି, ଜଗନ୍ନାଥ ଦାସଙ୍କ ଯଶୋଦା କୋଇଲି, ଇଏ ଅତି ବଡ଼ି ଜଗନ୍ନାଥ ଦାସ ନୁହନ୍ତି, ଗୋପାଳକୃଷ୍ଣ ଦାସଙ୍କ କୋଇଲି ଆଦି ହେଉଛି କୋଇଲି ସାହିତ୍ୟର ଏକ ଏକ
ବଳିଷ୍ଠ ଖଣ୍ଡକାବ୍ୟ।
ଏହା ଥିଲା ଓଡ଼ିଆ ସାହିତ୍ୟର ବିକାଶ ଧାରାରେ ଗୀତି କବିତା ଅନ୍ତର୍ଭୁକ୍ତ କେତେକ କୋଇଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଯଦି କିଛି ଦୋଷ ତ୍ରୁଟି ରହିଯାଇଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଅଧ୍ୟାୟରେ ଗୋଟିଏ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।